ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଜାଣିଥିବେ, ଆଜି ହେଉଛି ଗୋଟେ ପବିତ୍ର ଦିନ, ରାକ୍ଷୀ ପୂର୍ଣ୍ଣିମା। ବହୁତ ଦିନ ହେଲା ବ୍ଲଗ୍ ଆଣିନଥିଲି। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ବ୍ଲଗ୍ଟା ଆଣିଲି। ଆଉ ଆଜି ବ୍ଲଗ୍ ନ ଆଣିଲେ ଭଲ ଲାଗିବନି, ଭାଇମାନେ ମୋତେ ଗୋଡ଼େଇକି ବାଢ଼େଇବେ ଯଦି ବ୍ଲଗ୍ଟେ ନ ଆଣିବି। ଆଉ ସେଥିପାଇଁ ଆଜି ବ୍ଲଗ୍ ଆଣିଲି। ଆଉ ଆପଣମାନେ ନିଜ ଭାଇ ଭଉଣୀଙ୍କ ହାତରେ, ମାନେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଭଉଣୀମାନେ ଭାଇମାନଙ୍କ ଠାରୁ କ'ଣ ଗିଫ୍ଟ ପାଇଲେ, ସେଇଟା ବି କମେଣ୍ଟ କରିବେ। କାହିଁକିନା ବର୍ଷ ସାରା ହେଉଛି ଭାଇ ଅଲଗା ୱେରେ ପଇସା ଖର୍ଚ୍ଚ କରିବ, କିନ୍ତୁ ଗୋଟେ ଦିନ ଭଉଣୀକି ଆଜି ଦେବ। ଭଉଣୀ ବି ଅନେଇକି ବସିଥାଏ ଭାଇ ହାତରେ କେମିତି ରାକ୍ଷୀ ବାନ୍ଧିବ। ତ ସମସ୍ତେ ଖୁସି ଥାଆନ୍ତି ଭଉଣୀମାନେ, ଭାଇମାନେ ବି ଖୁସି ଥାଆନ୍ତି ଭଉଣୀଙ୍କ ହାତରୁ କେମିତି ରାକ୍ଷୀ ବାନ୍ଧିବେ। ଆଉ ମୁଁ ତ ଆଜି ବହୁତ ଖୁସି, ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବି, ଗିଫ୍ଟ ପାଇବି। ଆଉ ଖାଲି ଗିଫ୍ଟ ନୁହଁ, କିଛି ଭାଇ ବି ଅଛନ୍ତି ଗିଫ୍ଟ ନେଇକି ବା ରାକ୍ଷୀ ବାନ୍ଧିବେ, ଓଲଟା ନେବେ ଆମଠୁ। ତ ସେଇଟା ବି ଗୋଟେ ଖୁସି। ମୁଁ ତ ବହୁତ ଖୁସି, ଆପଣମାନେ କେତେ ଖୁସି ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ ଆଜି ହେଉଛି ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆଜି ଏବେ ମୁଁ ଜଷ୍ଟ ରେଡ଼ି ହେଇସାରିଛି, ଯିବି ତ ରାକ୍ଷୀ ବାନ୍ଧିବା ପାଇଁ। ଆପଣମାନଙ୍କୁ ସବୁ ଦେଖେଇବି, ସେଥିପାଇଁ ବ୍ଲଗ୍ଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ କ'ଣ କ'ଣ ଆଜି ମୁଁ କଲି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏବେ ଯିବି। ଜଣକା 500। ତୁ ନଗାଧା, ତୁ ରାକ୍ଷୀ ନ ବାନ୍ଧ।
ଆଉ ପଇସା ନେଇ ଦିଅ, ଦିଅ।
ପଇସା ନେଇକି ରାକ୍ଷୀ ବାନ୍ଧିବୁ ତ?
100 ଟଙ୍କା ଦେଇପାରିବି, 500 ଟଙ୍କା ଦୂରରେ ଥାଉ।
ହଉ, ଏ ବ୍ଲଗଟା ରହିଲା, ଯେତେବେଳେ ଆପଣଙ୍କ ସ୍ତ୍ରୀ ଆସିବେ ଦେଖିବେ।
ନା, 100 ଟଙ୍କାରେ ବହୁତ ଜଲିପି ହେଇଯିବ, ମୁଁ ଖାଇପାରିବିନି ଏତେ।
ମୁଁ ବି ଦେଇଦଉଛି 100 ଟଙ୍କା। କିଏ ଦେଇକି ବାନ୍ଧେ, ଇଏ ନେଇକି ବାନ୍ଧୁଛି। ଠିକ ଅଛି, ହଉ ହଉ ହଉ।
ଏତିକିରେ ସନ୍ତୁଷ୍ଟ ହୁଅ, ଆଉ ଆମର ନାହିଁ।
କିଏ ଦେଇକି ବାନ୍ଧେ, ଇଏ ହଉଛି ନେଇକି ବାନ୍ଧୁଛି। ହଉ, ସ୍ତ୍ରୀ ଆସିଲେ ବ୍ଲଗଟା ଦେଖିବ ଯେ, ଟେନସନ ନେନି।
ତିନି ଜଣ 1500 ଟଙ୍କା ଦେଲେ ବାନ୍ଧିବି ରାକ୍ଷୀ।
1500 ଯାଇକି ଆଗ ଛକ, ତୁ ରାକ୍ଷୀ ନ ବାନ୍ଧିଲେ ଆମ ପଇସା ଦେଇଦେନି। ତୁ ରାକ୍ଷୀ ନ ବାନ୍ଧିଲେ ଆମ ଯୁଗ ଭାସିଗଲା। କାହିଁକି ପଇସା ଫଇସା ଦିଆହବନି।
ମୁଁ ବାନ୍ଧିବିନି।
ଏ ବୋଉ ବେଶୀ ତାକୁ ସପୋର୍ଟ କରୁଛି।
ମୁଁ ଏଇ ଅଗାଧୁଆ ବାନ୍ଧିସାରିଲେଣି ନା ଛୁଆ।
ତୁ ନେଇଯା ନହେଲେ ପଇସା।
ମୁହଁଟା ଲୁଚଉଛୁ କାହିଁକି?
ମ୍ୟାଡ଼ମ୍ ପୁରା ଥାଳି ରେଡ଼ି କରିଦେଇଛନ୍ତି, ଦେଖିପାରୁଥିବେ। ଦୀପ, ଫୁଲ, ଅରୁଆ ଚାଉଳ, ମିଠା ସବୁ ରେଡ଼ି। ତ ଏବେ ବାନ୍ଧିବୁ ରାକ୍ଷୀ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି।
ସୁନା ରୂପା ଗଉଣୀ କ୍ଷୀର ସରଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସରଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ। ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ। ଓ ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ।
ହାତରେ ବାନ୍ଧିଦେ
ମତେ ତ ଜୁହାର ହେଲୁନି।
ମୋ ହାତରେ ବାନ୍ଧିଦେ ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ହ୍ୟାଲୋ, ହଁ, ହ୍ୟାଲୋ, ହଁ, କହୁନୁ। ଘରୁ ହିଁ ବାହାରୁଛି, ଘରୁ ବାହାରୁଛି ଲୋ। ନା ନା। ମତେ ଜୁହାର ଭଗବାନ, ଚଢି ଯାଉଛି।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ।
ବଡ଼ା ଜୁହାର, ଜୁହାର ଜୁହାର, ଜୁହାର,
ତୋହରି ହାତରୁ ବାନ୍ଧିବା ପାଇଁ ଜନମେ।
ତ ରାସ୍ତାର ଅବସ୍ଥା ଦେଖିପାରୁଥିବେ, ପୁରା ଲଘୁଚାପ ବର୍ଷା 3 ଦିନ ହେଲା ଏଇଠି ତ ଲାଗିକି ରହିଛି। ଆଉ ରାକ୍ଷୀ ପୂର୍ଣ୍ଣିମା ବି ସେଇଥିରେ ପଡ଼ିଗଲା। ଆଉ କ'ଣ କରିବୁ, ବାଧ୍ୟ ହେଇକି ବର୍ଷା ହଉ ଯାହା ହଉ ରାକ୍ଷୀ ବାନ୍ଧିବାକୁ ଯିବାକୁ ପଡ଼ିବ। ବର୍ତ୍ତମାନ ମାମୁଁ ଘର ଆଉ ପିଉସୀ ଘର ଯାଉଛି। ଭାଇମାନେ ଅପେକ୍ଷା କରିଛନ୍ତି, ବର୍ଷା ହଉ ଝଡ଼ି ହଉ ଅପେକ୍ଷା କରିଛନ୍ତି ମାନେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ଜୋରସୋରେ ବର୍ଷା, ସେଇଥିରେ ମୁଁ ପୁରା ତିନ୍ତି ଯାଇଛି।
ଗୋଡ଼ ଧୋଇବା ଆଗେ ଚାଲ, ଗୋଡ଼ ଯା ହେଇଛି।
ଖୋଲ ଖୋଲ, ଦି ଜଣ ଯାକ ଥାଆନ୍ତୁ, ଖାସ କରିକି ନଥିଲେ ଟାଟା ସ୍କାଏରୁ। ଓହୋ, ବେଶୀ ଥର କଣ ମାରୁଛୁ? ମାଡ଼ୁ ଆଡେଛୁ ମାରୁଛି ଏମିତି ବା ତିନି ଥର। ଧ ଧ ଧ, କେତେଥର ମାରୁଛୁ ଦେଖୁଛନ୍ତି।
ଇଏ ବିଭୁନ।
ଓହୋ, ଦି ଜଣ ଯାକ। କୁଆଡ଼େ ଗଲା, କୁଆଡ଼େ ଗଲା? ବିଭୁନଟା ତୋର ସାଙ୍ଗ।
ମାନେ ଆମେ ରାକ୍ଷୀ ବାନ୍ଧିବୁ, 2 ଘଣ୍ଟା ଆମେ ଅପେକ୍ଷା କରିବୁ।
ଆଉ କଣ?
ବିଜି ପର୍ସନଟା ତ। ଯାଇଥିଲୁ କୁଆଡ଼େ ମତେ କଣ?
ମୁଁ ବସି ବସି ଗନି 11ଟା ଖଣ୍ଡ ବେଳେ।
ହଉ ଧମନା ଦେ, ଆଣେ ବାନ୍ଧି ଆଣେ। ଲାଇଟଟା ବିଭୁନ, ଲାଇଟଟା ଦେ, ବିଭୁନ ଲାଇଟଟା ଦେ। ଦେ,
ମୁଁ ଜାଣିନି ଆଲୁଅ ସୁଇଚ୍ କୋଉଟା।
ଦେ ମନା, ରାକ୍ଷୀ ବାହାର କର, ରାକ୍ଷୀ ବାହାର କର।
ମାନେ ବାହାର କର, କୋଉଠି ରଖିଛୁ?
ହାରିକିନିଟା ନଗା।
ତୁ ଆଉ ସେ ବୁଢ଼ାଙ୍କ ଭଳିଆ କଥା ଗୁଡ଼ା କହନା, ବାନ୍ଧ ଖୋଲ। ତୁ ଟିକେ କ୍ୟାମେରାମ୍ୟାନ୍ ହଉନୁ।
ଆଉ ପୁରା ରେଡି ପୁରା।
ତୁ
ନା।
କହୁଛି ଟିକଟକ୍ ହିରୋ ତାର ଯାଇଛି ଡୁଡୁ ନନା ସାଙ୍ଗରେ।
ଦେଖ ମୋ ମୋ ଭିଡିଓଟା ଦେଖ କେତେ।
ଡୁଡୁ ନା ସାଙ୍ଗରେ।
ରେଗୁଲାର କରିବାକୁ ପଡ଼ିବ।
ଖୋଲୁନୁ, ଖୋଲ। କହୁଛି ଟିକଟକ୍ ହିରୋ ଯାଇଛି ଗୁଡୁ ନା। ମୁଁ ଦି ଜଣଙ୍କର କରିବି।
ଲିପି ଫୋନ।
ଲିପି ଫୋନ କଲାଣି। ସେ ଲିପି କିଏ ଲୋ?
ହ୍ୟାଲୋ କମଳି।
ଲିପି, ଓଫୋ, ଜୁଆର ହେଇ ପଇଲା ଲୋ। ହଁ ନିଅ, ହଁ ନିଅ, ମୁଁ ଟିକେ ବାନ୍ଧେ, ନିଅ।
ହ୍ୟାଲୋ।
ମନୁ।
କମଳି କହ।
କମଳି, ଲିପି।
ହ୍ୟାଲୋ।
ଦ ଦ ଦ ଦ।
ସାନ ଭାଇ।
ରାକ୍ଷୀ କୋଉଟା ଦେ, ମତେ ଦେ। ରାକ୍ଷୀ କୋଉଟା?
ର, ଆମେ ଯାଉ ଯାଉଛି ରହ। ଆଉ ଟିକେ ପରେ ଯିବି।
ଆ ଭିତରୁ କୋଉ ରାକ୍ଷୀଟା?
ଯିମି 4ଟା ନହେଲେ ଯିମି, ବାନ୍ଧି ଆସିମି।
ର ର ର ମାମୁଁ ଟିକେ।
ହଉ, ଯାଉଛି ର।
ଲୋ କମଳି।
କମଳି ନୁହେଁ, ସରୋଜିନୀ ସାମଲ।
ସରୋଜିନୀ ସାମଲ ନୁହେଁ।
କଣ ତାଙ୍କ ଷ୍ଟାଇଲ ନା ସରୋଜିନୀ ସାମଲ।
ସେ ଭାବ ଆ ଭାଉଜ କଥା, ଇଏ ଭାଉଜ ସହିତ ଚାଲ ଚାଲ, ଝିଲି ଭାଉଜ ଏଥିରେ ଚଳୁଛି।
ଘରେ ଅଛି ବା।
ସରୋଜିନୀ ସାମଲ।
ହଁ ଆରେ ମୋ ଗୋଡ଼ଟା ବା କାଲି ଖସି ଯାଇଛି ଟୋଟାଲ, ମୁଁ ପଡ଼ିଛି ଟୋଟାଲ, ମୋ ଦିହ ହାତ ଟୋଟାଲ ବଥା। ହଉ ହଉ, ତୁ ସାନ, ତୁ ତାକୁ ଫୋନ କରୁନୁ, ସିଏ ଗଲେ ମୁଁ ତା ସହିତ ପଳେଇବି। ମୁଁ କିନ୍ତୁ ଗାଡ଼ି ଚଲେଇ ଯାଇପାରିବିନି।
ଏଇ ନା ନା, ଆଗେ ବୁଲେଇ ଦେଇକି ତାପରେ ଚନ୍ଦନ ଚନ୍ଦନ।
ପାଗଳ ମାମୁନି ନା ପାଗଳ।
ହୁଳୁଳି କିଏ ପକେଇବ? କମଳି ହୁଳୁଳି ପକା।
ଲିଭେଇ ଦଉଛି ନା ଜଳୁଥିବ? ସେ ଆଇଲେ ନା ଥାଉ, ଯାଉ ଲିଭେଇ। ଆଉ ତୋର ଛୁଟି।
ଯାଇପାରିବିନି ରହ। ଶୋଇକି ଏଠି ରୋଲ କର।
ଭାଇ, ଆଉ ଯୋଉ ଯାଇନୁ ଡ୍ୟୁଟି? ତୁ କମେଡ଼ିଆନ। ଫୁଲ ଲାଗିଛି, ସେ ଖାଉଛି।
ଡାଲିଟା ହଉଜାଡେ।
ପୁଅ ରେ ରେ ପୁଅ।
ବଡ଼ ପୁଅ ନା?
ବଡ଼ ପୁଅ, ବଡ଼ ପୁଅ ଟିକେ ସାନ ପୁଅ କତିକି ଫୋନ କର।
ତୋ ମନ ଦୁଃଖ ଆଜି କାହିଁକି? କଣ ହେଇଛି ତୋର?
ଖୁସି ହେବା ପାଇଁ କିଛି କାରଣ ନାହିଁ, ତମାସା।
କିଏ କହିଲା?
ପାଇଁ କିଛି କାରଣ ନାହିଁ।
କଣ କହିଲେ? ଦୋକାନ ଘୁଗୁନି ହବ? ହଁ, ସତରେ ଦୋକାନ ଘୁଗୁନି ଆଉ କଣ। ପୂର୍ବରୁ ଥାଳି ଗୁଡ଼ା ଫୁଲ ଥିଲା, 2 ମିନିଟ୍ ହେଇନି ଥାଳି ସଫା ହେଇଗଲା।
ସବୁ ତ ତୁ ଖାଇଛୁ।
ମୁଁ ଖାଇଛି, କିଏ ଖାଇ ସତ କହିବି?
ଟିକେ ଡାଲି ଦିଅନ୍ତୁ।
ହଁ ନା, ଅନେଷ୍ଟଲି କହ।
ଅନେଷ୍ଟଲି ହିଁ କହୁଛି।
ଏଇଠି ଟିକେ ଏଇଟା ମାନେ ସାନ୍ତ୍ୱନାମୂଳକ ଛାଡ଼ିଛି।
ସାନ୍ତ୍ୱନାମୂଳକ ଛାଡ଼ିଛି, ଖରାପ କାଳେ କିଏ ଭାବିବ ସବୁ।
ମାଇଁ, ଟିକେ ଡାଲି ଟିକେ ଦିଅନ୍ତୁ, ଡାଲି ଅଳ୍ପ ଟିକେ।
ହେଇ ବେ, ଡାଲି ବା ଥୁଆ ହେଇଛି। ଜଣେ ରାକ୍ଷୀ ବାନ୍ଧିଲା, ଜଣେ ଚନ୍ଦନ କଲା, ଜଣେ ମିଠା ଜଣେ ଖୋଇଦେଲା। ଖୋଇଦେ, ଖୋଇଦେ, ହାତରେ ଖୋଇଦେ, ପ୍ଲେଟଟାକୁ ନଷ୍ଟ କରନି। ତମର ତ ଡାଇବେଟିସ୍ ନୁହଁ, ପ୍ରୋବ୍ଲେମ କଣ? ଜଣେ ଷ୍ଟାଟସ୍ ଦେଇଥିଲା, ମୋ ପ୍ରିୟର ଭଉଣୀମାନଙ୍କୁ ରିକ୍ୱେଷ୍ଟ, ମିଠା ଖାଇଲେ ଡାଇବେଟିସ୍ ହେବ, ତମେ ଚିକେନ ମଟନ ବିରିୟାନୀ ଆଣିବ। ମୁଁ କହିଲି ଚିକେନ ବିରିୟାନୀ ଗ୍ୟାସ୍ ହେଇଯିବ।
ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ନା, ଖୋଲ ନା, ଖୋଲ ନା। ସତ ଖୋଇଦେଲୁ। ଏବେ ଇଏ କର।
ରାକ୍ଷୀ ଗୋଟେ ବାନ୍ଧି ପାରୁନି। ସେ କାଟିଦେବି ଶ୍ରାବଣ ମାସ ସରିଲେ, ଶ୍ରାବଣ ମାସ ସରିଲେ କାଟିଦେବି। ହଁ, ରାକ୍ଷୀ ଏଇ 10 ଶନି କାଟି ଉଠେଇବି, ସବୁ ବର୍ଷ ନେଇକି।
ଏଇ ଭିଡ଼ିଓରେ ଜରୁର ଆଉ ଥରେ ଜରୁର ହେଇ ପଇଲା। ଏଇଟା କିଏ ଦେଇଥିଲେ ବାବୁ? ଡୁଡୁ, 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 ଏଇଟା କିଏ ଦେଇଥିଲେ? ଡୁଡୁ, ଟିକେ କୁହ। ଡୁଡୁ, ଡୁଡୁ, ଟିକେ ଶୁଣ। ଡୁଡୁ, ଏଇଟା କିଏ ଦେଇଥିଲେ? ଆସିଛି ଡୁଡୁ କହିଲି, ବୁଝିପାରିଲି ନା? ଡୁଡୁ ହୁଇଜ୍ ଡୁଡୁ, ବୁଝିପାରିଲି ତ?
ସୁନା ରୂପା ଗହଣି କ୍ଷୀର ସରଲହୁଣି, ସୁନା ରୂପା ଗହଣି କ୍ଷୀର ସରଲହୁଣି, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ।
ରାକ୍ଷୀ ସୁନା ଭଉଣୀ।
ଗିଫ୍ଟ ଆମେ ଦେଖେଇ ପାରୁନୁ, ଦେଖେଇଥିଲେ ସମସ୍ତଙ୍କର ଗିଫ୍ଟ ଆମର ଭିଡ଼ିଓଟା ଲଙ୍ଗ ହେଇଯାଇଥାନ୍ତା। ତ ଗିଫ୍ଟ ଆମେ ତିନି ଭଉଣୀ ଗୋଟେ ଶାଢ଼ୀ ପାଇଛୁ ଆଉ ଚକୋଲେଟ୍, ଆଉ ସମସ୍ତେ ପଇସା ଦେଇଛନ୍ତି।
ଏଇଟା ଗୋଟେ ଗିଫ୍ଟ ମାନେ କ'ଣ ଖୁସି, ଯାହା ବି ଦେବେ ଆମେ ନେଇ ଆସିବା। ସେ ଚକୋଲେଟ୍ ହଉ କି ଶାଢ଼ୀ ହଉ କି ଯାହା ହଉ, ସେମିତି କାହାକୁ ବି ଆମେ ଫୋର୍ସ କରିନାହାନ୍ତି।
ଯାହା ବି ଦେଲେ ତ ଆମେ
ଯୋଉ ଭାଇ ଯାହା ଦେଲେ ନେଇ ଆସିଲୁ।
ଆମେ ନେଇ ଆସିଲୁ ଖୁସିରେ।
ମ୍ୟାଡ଼ାମ୍ କହିଲେ କି ମୁଁ ଟିକେ ଭିଡ଼ିଓରେ କହିବି କି ଆମେ ଗିଫ୍ଟ କ'ଣ ପାଇଛୁ।
ତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ, ମୋର ଜ୍ୟୋତ୍ସ୍ନା ଓଡ଼ିଆ ବ୍ଲଗ, ମୋ ଚ୍ୟାନେଲକୁ ବି ହଁ, ମୁଁ ପ୍ରମୋଟ କରୁଛି।
ପ୍ରମୋଟ କରୁଛୁ ନାଇଁ?